ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ସଗଡରାଜାଙ୍କ 60 ସହସ୍ରସନ୍ତାନକପିମୁନୀଙ୍କଶାପରେ ଦଗ୍ଧ ହେବା ଦ୍ୱିତୀୟ ଭାଗ। ଏକ ରାଣୀ ପ୍ରସବିବ ଏକ କୁମାର, ଆନ ରାଣୀ ତାର ଦେବ 60,000। ଋଷିଙ୍କ ବଚନେ ବେନି ରାଣୀ ଯୋରି କର, ବୋଇଲେ କାଠର କେତେ ଜନ୍ମ ହେବେ କୁମାର। ଋଷିବର ରାଜଙ୍କୁ କହନ୍ତି ବୁଝାଇ, ଯାହାର ଯା ଇଚ୍ଛା ବର ମାଗ ତୁଷ ହୋଇ। କେଶିନୀ ବୋଇଲା ଏକ ପୁତ୍ର ହେଉ ମୋର, ସୁମତି ବୋଲେ 60 ସହସ୍ର କୁମାର। ଅସ୍ତୁ କହି ଭୁବନେ ଅନ୍ତର୍ଧ୍ୟାନ ହେଲେ, ମନ ଆନନ୍ଦେ ସଗର ଗୃହକୁ ଫେରିଲେ। କିଛି ଦିନ ଅନ୍ତେ ରାଣୀ ହେଲେ ଗର୍ଭବାସ, ଚାହୁଁ ଚାହୁଁ 10 ମାସ ହୋଇଗଲା ଶେଷ। କେଶୀ ବି ଗର୍ଭରୁ ଏକ ପୁତ୍ର ଜାତ ହେଲା, ସୁମତିଙ୍କ ଠାରୁ ନାମ ତୁମ୍ଭା ଯେ ଜନ୍ମିଲା। 60 ସହସ୍ର ପୁତ୍ର ପ୍ରମାଣରେ ପୂର୍ଣ୍ଣ ହୋଇ ରହିଥିଲେ ସେ ତୁମ୍ଭା ଭିତରେ। ଘୃତ ବାନ୍ଧି କୁମରକୁ ଦାସିଏ ଭରିଲେ। କିଛି ଦିନ ପରେ ସେ ବଳବାନ ହେଲେ। ଜ୍ୟେଷ୍ଠ ପୁତ୍ର ନାମ ସମଞ୍ଜୟ ଅଟଇ। ବଳଦୃଷ୍ଟ ପ୍ରାୟ ପଞ୍ଜ ଦଂଶ ସେ କରଇ। ଶିଶୁମାନଙ୍କୁ କୌତୁକେ ବୋଲାର ବୋଲାର ହସ୍ତପୟ ବାନ୍ଧି ସେ ସମୁଦ୍ର ଫିଙ୍ଗଇ ଫିଙ୍ଗଇ। ଗର୍ଭିଣୀ ରମଣୀଙ୍କ ଗର୍ଭରୁ ସେ ଚେରି କଣ ଶିଶୁ ଏକ ସେ ବାହାର କରି। ଏହିପରି ବେଲ ବେଲ ବହୁ ଅତ୍ୟାଚାର କରନ୍ତେ ପ୍ରଜାଗଣ। ହେଲେ ଥର ସଗରଙ୍କ ଆଗେ ଆସି ଆପତ୍ତି କରିଲେ। ପୁତ୍ରଗଣ ଶୁଣି ରାଜା ମନେ ଦୁଃଖ କଲେ। ବହୁ ପ୍ରକାରେ ପୁତ୍ରକୁ ସେ ବୁଝାଇଲେ। ନ ମାନନ୍ତେ ନଗରରୁ ବିତାଡ଼ିତ କଲେ। ଯେତେବେଳେ ଅସମଞ୍ଜ ହୋଇଲା ବାହାର, ଗର୍ଭବାସ ହୋଇଥିଲା ରମଣୀ ତାହାର। କିଛି ଦିନ ପରେ ଜନ୍ମ ହୋଇଲା ନନ୍ଦନ, ଅଂଶୁମାନ ତାର ନାମ ଦେଲେ ଯେ ରାଜନ। ବଡ଼ ଧର୍ମ ପରାୟଣ ଅଟେ ଅଂଶୁମାନ, ପୁତ୍ର ପ୍ରାୟ ପରୟାକୁ ଦେଖେ ସେ ନୟନ। ଓମ୍ ଜୟ ଶ୍ରୀ ସୀତାରାମ।